ରାସ୍ତାରେ ରକ୍ତ ଜୁଡୁବୁଡୁ ହେଇ ଗଡୁଥିଲା ଯୁବକ ଜଣେ। ତା ବିକଳ ଚିତ୍କାର ରାତିର ଅନ୍ଧାରକୁ ଯେମିତି ଚିରି ପକାଉଥିଲା। ଆଉ ତା ପାଖରେ ନୀରବ ନିଶ୍ଚଳ ହେଇ ପଡ଼ିଥିଲା ରକ୍ତାକ୍ତ ଶବଟିଏ। କେଜାଣି କେତେବେଳୁ ବିଚରା ଦେହରୁ ଜୀବନ ଛାଡ଼ି ସାରିଥିଲା। ରାସ୍ତା ସାରା ଖାଲି ଖଣ୍ଡ ଖଣ୍ଡ ରକ୍ତ ଆଉ ପୁଳା ପୁଳା ମାଂସ ବିଛାଡ଼ି ହେଇ ପଡ଼ିଥିଲା। ଏସବୁ ଭିତରେ ଦେବଦୂତ ସାଜି ପହଞ୍ଚିଥିଲା ସୋରଡ଼ା ବିଧାୟକଙ୍କ କାର୍। ସେଇ କାର୍ରେ ଦୁହିଁଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହଁ ଆଜ୍ଞା, ରାତିର ଅନ୍ଧାରରେ ଭୟାନକ ଦୁର୍ଘଟଣା। କୁଆଡ଼ୁ କେଜାଣି ଯମ ଭଳି ମାଡ଼ି ଆସିଲା ଅଜଣା ଗାଡ଼ିଟିଏ, ଆଉ ନିମିଷକରେ ଧକ୍କା ଦେଇ ପୁରା ଦେହରେ ଚଢ଼େଇ ପୁଣି ଅନ୍ଧାରରେ କୁଆଡ଼େ ମିଳେଇଗଲା। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଠିପଡ଼ା ଗାଁ ନିକଟରେ ବାଇକ୍ ଦୁର୍ଘଟଣା। ଜଣେ ମୃତ ଆଉ ଜଣେ ଗୁରୁତର। ମୃତକ ଜଣକ ବିଭୂତିଆ ଗାଁର ବାବୁ ନାୟକ ଓ ଗୁରୁତର ଜଣକ ମନୁ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଉଭୟ ବାବୁ ଓ ମନୁ ବାଇକ୍ ଯୋଗେ କାମ ସାରି ଲାଠିପଡ଼ାଠୁ ନିଜ ଗାଁ ବିଭୂତିଆ ଯାଉଥିବା ବେଳେ ଲାଠିପଡ଼ା ଗାଁ ନିକଟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ କେହି ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇ ପଳାଇ ଯାଇଥିବା ଅନୁମାନ କରାଯାଉଛି। ସେହି ରାସ୍ତା ଦେଇ ସୋରଡ଼ା ବିଧାୟକଙ୍କ କାର୍ ଯାଉଥିବା ବେଳେ ଉକ୍ତ କାର୍ ଯୋଗେ ଗୁରୁତରଙ୍କୁ ଉଦ୍ଧାର କରିବା ସହ ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ ଓ ଉଭୟଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ବାବୁ ନାୟକଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ଦିଆଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଓ ଅନ୍ୟପଟେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।